ସମ୍ବଲପୁର ରେଙ୍ଗାଲିରେ ଦୁର୍ବୃତ୍ତର ଉନ୍ମତ୍ତ କାଣ୍ଡ। ତହସିଲ ଅଫିସରେ ଲଗାଇଦେଲା ନିଆଁ। ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଓ ଆସବାବପତ୍ର ଜଳିପୋଡ଼ି ପାଉଁଶ। ବାରମ୍ବାର ଦୌଡ଼ିବା ସତ୍ତ୍ୱେ ଜମି ବିବାଦର ସମାଧାନ ନ ହେବାରୁ ନିଆଁ ଲଗାଇଥିବା କହିଲା ଯୁବକ। ପୋଲିସ ହେଫାଜତରେ ପୁରୀର ରମେଶଙ୍କ ମୃତ୍ୟୁ ଘଟଣା। ପରିବାରର 3 ଜଣ ଫେରିନଥିବାରୁ ଘରେ କାନ୍ଦ ବୋବାଳି। ବୀରମିତ୍ରପୁର ହାଜତ ମୃତ୍ୟୁ ଅଭିଯୋଗର ମଧ୍ୟ ତଦନ୍ତ ଆରମ୍ଭ। ଉଭୟ ଘଟଣାର ପ୍ରତିବାଦରେ ଭୁବନେଶ୍ୱରରେ ବିଜେପି ଓ ପୁରୀରେ ସିପିଆଇର ବିକ୍ଷୋଭ। ତେଜିଲା ମନ୍ଦିର ଖୋଲିବା ଦାବିରେ ଆନ୍ଦୋଳନ। ବିଧାନସଭା ସମ୍ମୁଖରେ ସେବାୟତ ସଂଘର ବିକ୍ଷୋଭ। ବାରମ୍ବାର ଗୁହାରି ସତ୍ତ୍ୱେ ସରକାର ଶୁଣୁନଥିବାରୁ ଘଣ୍ଟ ପିଟି ପ୍ରତିବାଦ। ଭୁବନେଶ୍ୱରରେ ଜଣଙ୍କଠାରୁ 30 ଲକ୍ଷ ଟଙ୍କା ଉଦ୍ଧାର ଘଟଣା। ପାନ ମସଲା କାରବାରର ଟଙ୍କା ବୋଲି ପୋଲିସକୁ କହିଲେ ଜଣେ ଦାବିଦାର। ଟିକସ ଫାଙ୍କି ସନ୍ଦେହରେ ଇନକମ୍ ଟ୍ୟାକ୍ସ ବିଭାଗକୁ ଖବର ଦେଲା ଖଣ୍ଡଗିରି ପୋଲିସ। କଟକ ନୟାସଡ଼କ ଆଇଆଇଏଫ୍ଏଲ୍ ଅଫିସ ଲୁଟ୍ର ତନାଘନା। ସିସିଟିଭିରେ କଏଦ ହୋଇଛି ଡକାୟତଙ୍କ ଭିଜୁଆଲ। ଏଯାଏ ସ୍ପଷ୍ଟ ହୋଇନାହିଁ ଫାଇନାନ୍ସିଆଲ ସଂସ୍ଥାରୁ ଲୁଟ୍ ହୋଇଛି କେତେ ଟଙ୍କା, କେତେ ସୁନା। ଆନ୍ଧ୍ର ସହିତ ଓଡ଼ିଶାର ସୀମା ବିବାଦ ପ୍ରସଙ୍ଗ ଖୁବ୍ ଶୀଘ୍ର ସମାଧାନ ପ୍ରତିଶ୍ରୁତି ଦେଲେ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି। କହିଲେ ପ୍ରଶାସନିକ ସ୍ତରରେ ଓ ସ୍ଥାନୀୟ ଲୋକଙ୍କ ସହ ଆଲୋଚନା ଜାରି। କରୋନା କଟକଣା ଭିତରେ ବିଧାନସଭାର ଶୀତକାଳୀନ ଅଧିବେଶନ ଆରମ୍ଭ। ଦିବଂଗତ ନେତା ଓ କରୋନା ଯୋଦ୍ଧାଙ୍କୁ ଶ୍ରଦ୍ଧାଞ୍ଜଳି ପରେ ଗୃହ 3ଟା ଯାଏ ମୁଲତବୀ। ଅପରାହ୍ନରେ 2020-21 ଆର୍ଥିକ ବର୍ଷର ଅତିରିକ୍ତ ବଜେଟ୍ ଉପସ୍ଥାପନ। ଏବଂ ଘର ଉଜାଡ଼ିଥିବାରୁ ମଦ ବିରୋଧରେ ଦୁଇ କୁନି ଝିଅଙ୍କ ଲଢ଼େଇ। ଭାଟି ବନ୍ଦ ପାଇଁ ଜିଲ୍ଲାପାଳଙ୍କ ନିକଟରେ ଫେରାଦ ଦେଲେ ସୁନ୍ଦରଗଡ଼ର ବର୍ଷା ଓ ସରସ୍ୱତୀ। ତୁରନ୍ତ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି।